ନିହାତି ଭାବେ ଯେଉଁ କଥା କହୁଥିଲେ ଯେ 79% ମତଦାନ ହେଇଥିବା ନେଇକି ଗତକାଲି ସୂଚନା ଥିଲା, କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି ତାହା ଆଉ 2% ମଧ୍ୟ ବଢ଼ିଛି ଏବଂ 82% ପାଖାପାଖି ମତଦାନ ହେଇଛି। ତେଣୁ ଇଏ ରେକର୍ଡ ସଂଖ୍ୟକ ମତଦାନ ଇଏ କ'ଣ ସୂଚାଉଛି, କେଉଁ ରାଜନୈତିକ ଦିଗ ଆଡ଼କୁ ଇଙ୍ଗିତ କରୁଛି, ଆକୁ ନେଇକି ତ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଇଗଲାଣି ଏବଂ ରାଜନୈତିକ ଦଳମାନେ ସେ ଅଙ୍କ କଷିବା ବି ଆରମ୍ଭ କରିଦେଲେଣି। କିନ୍ତୁ ମୁଁ ବର୍ତ୍ତମାନ ଯେଉଁ ରହିଛି ନୂଆ ଖରିଆର ରୋଡ଼ ନ୍ୟାସନାଲ କଲେଜରେ, ଯେଉଁଠିକି ଷ୍ଟ୍ରଙ୍ଗରୁମ୍ ରହିଛି ଏବଂ ଇଭିଏମ୍ ଗୁଡ଼ିକୁ ଗତକାଲିଠୁ ଏଇଠି ଆଣିକି ସବୁଠି ରଖାଯାଇଛି। ଏବଂ ମୁଁ ସୁରକ୍ଷା ଦୃଷ୍ଟିରୁ ଯଦି ଦେଖିବା, ମୁଁ ଆପଣଙ୍କୁ ସୁରକ୍ଷା ବ୍ୟବସ୍ଥାର ଚିତ୍ର ଦେଖିବାକୁ ମଧ୍ୟ ଚାହିଁବି। ଆପଣ ଜାଣିଥିବେ ଯେ ଯାହା ନିର୍ବାଚନ କମିଶନଙ୍କର ନିୟମ ରହିଛି ଯେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସବୁ ଷ୍ଟ୍ରଙ୍ଗରୁମ୍ରେ ରହିଥାଏ, ଯେ ଯେଉଁଠି ଇଭିଏମ୍ ରହିଛି ପ୍ରଥମେ କେନ୍ଦ୍ରୀୟ ସୁରକ୍ଷା ବଳ ରହିଥାନ୍ତି, ତାପରେ ଷ୍ଟେଟ୍ ଆର୍ମ ଫୋର୍ସେସ୍ ବା ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀ ଏବଂ ତାପରେ ଜିଲ୍ଲା ପୋଲିସ ପକ୍ଷରୁ ଏଠି ପହରା ଦିଆଯାଇଛି। ଏବଂ ପୁରା କଡ଼ାକଡ଼ି ସୁରକ୍ଷା ବଳୟ ଭିତରେ ଇଭିଏମ୍ ଗୁଡ଼ିକୁ ରଖାଯାଇଛି। ଷ୍ଟ୍ରଙ୍ଗରୁମ୍ରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, 24 ଘଣ୍ଟିଆ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଅପେକ୍ଷା ଆଉ ଗୋଟିଏ ଦିନ ପରେ 14 ତାରିଖ ଦିନ କାଉଣ୍ଟିଂ ଆରମ୍ଭ ହେବ। ଏବଂ ଯଦିଓ ବର୍ତ୍ତମାନ କାଉଣ୍ଟିଂ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଛି ଏବଂ କିଛି ସମୟ ପରେ ହୁଏତ ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ଦିଆଯିବ କେତୋଟି ଟେବୁଲରେ କାଉଣ୍ଟିଂ କରାହେବ, କେତୋଟି ଟିମ୍ ଗଠନ କରାଯିବ ଏବଂ କେତେ ରାଉଣ୍ଡ ଲାଗିବ ପୁରା ଗଣତି ଶେଷ ହେବା ପାଇଁ। କିନ୍ତୁ ବର୍ତ୍ତମାନ ଏ ଚିତ୍ର ଦେଖୁଥିବେ କିଭଳି ଭାବେ କଡ଼ା ସୁରକ୍ଷା ବଳରେ ଜିଲ୍ଲା ପୋଲିସ, ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀ ଏବଂ ତା ସହିତ କେନ୍ଦ୍ର ସୁରକ୍ଷା ବଳ ମଧ୍ୟ ନିୟୋଜିତ କରାଯାଇଛି ଇଭିଏମ୍କୁ ସୁରକ୍ଷିତ ରଖିବା ପାଇଁ। ତେଣୁ ଅନ୍ୟପଟେ ଯଦି ଦେଖିବା ଯେ ଯେଉଁ ଭୋଟ ପ୍ରତିଶତକୁ ନେଇକି ବର୍ତ୍ତମାନ ଯେଉଁ ରାଜନୈତିକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି ଏବଂ ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ବହୁତ ଭାଉଡ଼ା ମତକୁ ନେଇକି ମଧ୍ୟ ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି ଯେ ସର୍ବାଧିକ ରେକର୍ଡ ସଂଖ୍ୟକ ମତଦାନ ଏବଂ ଉପନିର୍ବାଚନରେ ଇଏ କେଉଁ ରାଜନୈତିକ ଦିଗ ଆଡ଼କୁ ବା କେଉଁ ରାଜନୈତିକ ସମୀକରଣ ଆଡ଼କୁ ଇଙ୍ଗିତ କରୁଛି। ଯେ ବିଶେଷ କରିକି ଆମେ ଦେଖିଥାନ୍ତି ଯେ ସାଧାରଣ ନିର୍ବାଚନରେ ଯଦି ଏତେ ରେକର୍ଡ ସଂଖ୍ୟକ ବା ଅଧିକା ପରିମାଣରେ ମତ ଦେଇଥାନ୍ତି, ମତଦାନ ହୋଇଥାଏ, ତାହା ସାଧାରଣତଃ ସରକାରୀ ଦଳ ବିପକ୍ଷରେ ଯାଇଥାଏ ଏବଂ କୁହାଯାଏ ଗୋଟେ ସରକାର ବିରୁଦ୍ଧରେ ଗୋଟେ ଜନସନ୍ତୋଷର ଇଏ ସୂଚନା ମିଳିଥାଏ। କିନ୍ତୁ ଉପନିର୍ବାଚନରେ ଏ ରେକର୍ଡ ସଂଖ୍ୟକ ମତଦାନ ହେବା, ଅଧିକା ସଂଖ୍ୟାର ମତଦାନ ହେବା, ଇଏ କୋଉଠି ନା କୋଉଠି ଆଶ୍ଚର୍ଯ୍ୟଚକିତ କରୁଛି ଏବଂ ଇଏ ବିପରୀତ ଦିଗକୁ ମଧ୍ୟ ଇଙ୍ଗିତ କରୁଛି ଯେ ଅନେକ ଉପନିର୍ବାଚନରେ ଆମେ ଦେଖିଛନ୍ତି ଯେ ରେକର୍ଡ ସଂଖ୍ୟାରେ ମତଦାନ ଏବଂ ଅଧିକ ସଂଖ୍ୟାରେ ମତଦାନ ହୁଏତ ସରକାରୀ ଦଳ ସପକ୍ଷରେ ଯାଇପାରେ। ଏ ଚର୍ଚ୍ଚା ଆଲୋଚନା ମଧ୍ୟ ବର୍ତ୍ତମାନ କରାଯାଉଛି। ଏବଂ ଯାହା ନୂଆପଡ଼ା ଉପନିର୍ବାଚନ ବେଳେ ବର୍ତ୍ତମାନ ଯଦିଓ ପ୍ରଥମେ ଆକଳନ କରାଯାଉଥିଲା ଯେ ଯେହେତୁ ସାଧାରଣତଃ ପଶ୍ଚିମ ଓଡ଼ିଶାରେ ନୂଆଖାଇ ପରେ ସମସ୍ତେ ବାହାର ରାଜ୍ୟକୁ କାମ କରିବାକୁ ପଳାନ୍ତି ଏବଂ ଦାଦନ ପଳାନ୍ତି, ତେଣୁ ହୁଏତ ଭୋଟ ପ୍ରତିଶତ କମିବ ଏକଥା ଆକଳନ କରାଯାଉଥିଲା। କିନ୍ତୁ ଯାହା ସାଧାରଣ ନିର୍ବାଚନରେ ଯେଉଁ 75% ମତଦାନ ହେଇଥିଲା, କିନ୍ତୁ ଉପନିର୍ବାଚନ ଦେଖିବା ତାହା ଆସିକି 82%ରେ ପହଞ୍ଚିଲାଣି। ଏବଂ ଯଦି ଦେଖିବା ଯେହେତୁ ପଶ୍ଚିମ ଓଡ଼ିଶାରେ ଇଏ ଧାନ ଅମଳର ସମୟ ରହିଛି, ତେଣୁ ଯେଉଁ ଲୋକମାନେ ରହିଛନ୍ତି ଘରେ ରହିଛନ୍ତି, ବର୍ତ୍ତମାନ ରାଜ୍ୟ ବାହାରକୁ ଯାଇନାହାନ୍ତି, ତେଣୁ ଇଏ ଗୋଟେ ମତଦାନ ବଢ଼ିବାର କାରଣ ବୋଲି କୁହାଯାଉଛି। ଯଦିଓ ମୁଁ ଯେମିତି କହୁଥିଲି ଯେ ରାଜନୈତିକ ଦଳମାନେ ବିଶେଷ କରିକି ତିନି ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟ ତାଙ୍କର ଅଙ୍କ କଷିବା ଆରମ୍ଭ କରିଛନ୍ତି। ବହୁତ ଭାଉଡ଼ା ମତ କ'ଣ ରହିଛି ଏବଂ ଭୋଟିଂ ପାଟର୍ନ କ'ଣ ରହିଛି ଏବଂ ଯେଉଁ ରେକର୍ଡ ସଂଖ୍ୟକ ମତଦାନ ହେଇଛି, ଅଧିକ ପରିମାଣ ଯେଉଁ ମତଦାନ ହେଇଛି, ତେଣୁ ଇଏ କେଉଁ ରାଜନୈତିକ ଦିଗ ଆଡ଼କୁ ଇଙ୍ଗିତ କରୁଛି ଏବଂ କେଉଁ ଦଳ କେତେ ଭୋଟ ପାଇବ, ବିଜୟ ବ୍ୟବଧାନ କେତେ ରହିବ, ତାକୁ ନେଇକି ମଧ୍ୟ ତିନି ଦଳ ଅଙ୍କ କଷିବା ଆରମ୍ଭ କରିଛନ୍ତି। ଏବଂ ତିନି ଦଳ ଦାବି ମଧ୍ୟ କରୁଛନ୍ତି ଯେ ନୂଆପଡ଼ା ବିଜେପି ମଧ୍ୟ ଦାବି କରୁଛି ଯେ ନୂଆପଡ଼ାରେ ବିଜୟ ହେବ। ଏବଂ ଗତକାଲି ରାଜ୍ୟ ସଭାପତି ମଧ୍ୟ କହିଥିଲେ ଯେ ଭୋଟ ପ୍ରତିଶତ ବଢ଼ିବା ଅର୍ଥାତ୍ ବିଜେପିର ବିଜୟ ବ୍ୟବଧାନକୁ ବଢ଼ାଇବା। ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ସମାନ କଥା କୁହାଯାଉଛି ଯେ 2024 ସାଧାରଣ ନିର୍ବାଚନରେ ଯେତିକି ସ୍ୱାଧୀନ ପ୍ରାର୍ଥୀ ଭାବେ ଘାସିରାମ ମାଝୀ ଭୋଟ ପାଇଥିଲେ, ତା ସହିତ କଂଗ୍ରେସ ମଧ୍ୟ ଯେତିକି ଭୋଟ ପାଇଥିଲା ତାଠୁ ମିଶାଇ ମଧ୍ୟ ଅଧିକା ଭୋଟ ପାଇବ ଏବଂ ପାଖାପାଖି କଂଗ୍ରେସ ମଧ୍ୟ କହୁଛି ଲକ୍ଷେ ଭୋଟ କଂଗ୍ରେସ ପାଇବ। ଏବଂ ସମାନ ଢଙ୍ଗରେ ବିଜେଡି ମଧ୍ୟ 15ରୁ 20 ହଜାର ଇଏ ବ୍ୟବଧାନ ବୋଲି ଆକଳନ କରୁଛି ଯେ ବିଜେଡିର ବିଜୟ ବ୍ୟବଧାନ 15ରୁ 20 ହଜାର ରହିବ ବୋଲି ଆକଳନ କରୁଛି। ତେଣୁ ଏସବୁ ଚର୍ଚ୍ଚା ଆଲୋଚନା ଏବଂ ରାଜନୈତିକ ଅଙ୍କକଷା ଆରମ୍ଭ ହୋଇଯାଇଛି ବିଭିନ୍ନ ରାଜନୈତିକ ଦଳ ଭିତରେ। କିନ୍ତୁ ଅପେକ୍ଷା ଆଉ ଗୋଟିଏ ଦିନ ପରେ 14 ତାରିଖ ଯେତେବେଳେ କାଉଣ୍ଟିଂ ଆରମ୍ଭ ହେବ ଏବଂ ହୁଏତ ଆମେ କହିପାରିବା ଅପରାହ୍ନ 11ଟା 12ଟା ବେଳକୁ ଏ ଯେଉଁ ଟ୍ରେନ୍ ସ୍ପଷ୍ଟ କରିଦେଇଥିବ ଯେ ନୂଆପଡ଼ାରେ କିଏ ବିଜୟ ହେବାକୁ ଯାଉଛି,